ଗୋଟେ ମାଇନର ଝିଅଟେ, ଯାହାର ବୟସ ହେଉଛି 10ରୁ 11 ବର୍ଷ ହେବ, ଚତୁର୍ଥ କ୍ଲାସ୍ରେ ପଢ଼ୁଛି। ସେ ପଢ଼ୁଥିଲା, ସ୍କୁଲରୁ ଫେରୁଥିଲା ସମୟରେ ଘଟଣାଟା ହେଇଛି ଯାହା ଜଣାପଡ଼ୁଛି। ଆଉ ସେ ଗୋଟେ ଆଶ୍ରମରେ ରହୁଥିଲା। ତା ବାପା ଜେଲରେ ଅଛନ୍ତି, ଏଣୁ ସେ ତା ଘରେ କେହି ପ୍ରାୟ ନାହାନ୍ତି। ସେ ଆଶ୍ରମରେ ରହିକି ପାଠ ପଢ଼ୁଥିଲା। ସେ ଯେ ସ୍କୁଲକୁ ଯିବା ଆସିବା କରେ, ଆଶ୍ରମରୁ ଆସିକିରି ଯିବା ଆସିବା ସମୟରେ 29 ତାରିଖ ଦିନ ସ୍କୁଲରୁ ଫେରିଲା ବେଳେ 4ଟାରୁ 5ଟା ଭିତରେ କୌଣସି ଗୋଟେ ଦୁର୍ବୃତ୍ତ ବା କୌଣସି ଗୋଟେ ଆସାମୀ ଯିଏକି ତାକୁ ନେଇ ତା ସାଙ୍ଗରେ ଦୁଷ୍କର୍ମ କରିଛି। ଏଣୁ ସେ ଘରକୁ ସେ ଝିଅଟା ଯାଇ ଖବର ଦେଲା ପରେ ହସ୍ପିଟାଲ ଆଡ଼ମିଟ୍ କରାହେଲା। କରାହେଲା ପରେ ସେମାନେ ଆସି ଆମକୁ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମେ ଗୋଟେ କେସ୍ କରିଛୁ। ତାକୁ ଆମର ଇନ୍ସପେକ୍ଟର ଜ୍ୟୋତି ପ୍ରକାଶ ନାୟକ ଯିଏ ଅଛନ୍ତି, ସେ ଇନଭେଷ୍ଟିଗେସନ୍ କରୁଛନ୍ତି। ବର୍ତ୍ତମାନ ସେ ଝିଅ ହସ୍ପିଟାଲ SCB medical କଲେଜରେ ଅଛନ୍ତି। ଏଣୁ ତା ଟ୍ରିଟମେଣ୍ଟ ଚାଲିଛି ଏବଂ ତାକୁ ବର୍ତ୍ତମାନ ପଚରା ଉଚରା ଚାଲିଛି। ପଚରା ଉଚରା କଲା ପରେ ସେ କେଉଁ ଜାଗାରେ ଘଟଣା ହେଇଛି, ସେ ପିଲା ଦେଖିବା ପାଇଁ କେମିତି ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ଜାଗା ଦେଖିବାକୁ ପଡ଼ିବ ଏବଂ ତାର ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି। ବାକି ଯାହା ପାରାଫର୍ନେଲିଆ ଆମର ଇନଭେଷ୍ଟିଗେସନ୍ ଅଛି, ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆମେ ତାକୁ ସିରିୟସଲି ନେଇଛୁ, ଯେହେତୁ ଗୋଟେ ମାଇନର ଝିଅ ଏବଂ ଯିଏ ଦୁର୍ବୃତ୍ତ ଅଛି ତାକୁ ଜଣାପଡ଼ୁନି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଉକ୍ତ ଆସାମୀକୁ ଆରେଷ୍ଟ କରି ଜେଲକୁ ପଠାଇବୁ।
ସ୍ୱାସ୍ଥ୍ୟ ଅବସ୍ଥା ଝିଅର କେମିତି, ବେଶୀ ଖରାପ ଅଛି କି?
ବର୍ତ୍ତମାନ ସ୍ୱାସ୍ଥ୍ୟ ଠିକ୍ ଅଛି।
ସାର୍, ଆଇଡେଣ୍ଟିଫାଏ ହେଲା କି ସ୍ପଟ୍ କୋଉ ଜାଗାରେ?
ସ୍ପଟ୍ ହେଇପାରିନି। ବର୍ତ୍ତମାନ ଝିଅର 161 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଉଛି। ସେ କହିଲା ପରେ ଜଣାପଡ଼ିବ। ଆଉ କେହି ତ କହିପାରୁନାହାନ୍ତି ନା, ସେ ଝିଅ କହିଲା ପରେ ଦେଖାଯିବ।
ସ୍ପେଶାଲ ଟିମ୍ ସାର୍ ଗଠନ କରାଯାଇଛି କହିପାରିବେ?
ଗଠା ହେଇଛି। ଆମର ଡିଏସ୍ପିଙ୍କ ଅଣ୍ଡରରେ ରଞ୍ଜିତ ନାୟକ ଯିଏ ଅଛନ୍ତି ଆମର SDRPO Cuttack, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଛି। ଆଉ ସେମାନେ ଏଇ କେସ୍ର ତଦନ୍ତ ଭାର ନେଇଛନ୍ତି ଏବଂ ତଦନ୍ତ କରୁଛନ୍ତି।
ସାର୍, କିଛି CCTV ବି ମଧ୍ୟ ସାହାଯ୍ୟ ନିଆଯିବ ଯଦି ଥାଏ?
ସେ ସବୁ ଜିନିଷ ଆମେ ପ୍ରତି ଆଙ୍ଗେଲରୁ ଦେଖିବୁ, କେମିତି ତାକୁ ଆମେ ଆଇଡେଣ୍ଟିଫାଏ କରିବୁ। ଯିବା ଆସିବା ସମୟରେ ଯେଉଁ ଯେଉଁ ଜାଗାରେ ବି CCTV ଥିବ, ଆମେ ତାକୁ ଦେଖିବୁ, ଭେରିଫାଏ କରିବୁ। ମୁଁ ବି ତାକୁ କହିଦେଇଛି ଅଲରେଡ଼ି, ଚାଲିଛି ଭେରିଫିକେସନ୍। ଯଦି ଥିବ ନିଶ୍ଚୟ ଜଣାପଡ଼ିବ। ଆଉ କେଉଁଠି ବି ଯେଉଁ ଜାଗାରେ ଘଟଣା ହେଇଛି, ଆଇଡେଣ୍ଟିଫାଏ ହେଲା ପରେ ସେଇ ଜାଗାରେ ବି କ'ଣ ସୁବିଧା ଥିବ ଆମେ ଦେଖିବୁ। ପାଖାପାଖି କୌଣସି ଦୋକାନ ଯଦି ଥିବ କିମ୍ବା ହୋଟେଲ ଥିବ, କେଉଁଠି ଥିବ, ସେ ଯିବା ଆସିବା ସମୟରେ କିଏ ତା ସାଙ୍ଗରେ କଥା ହେଇଛି, କ'ଣ ହେଇଛି, ସବୁ ଜିନିଷ ଆମେ ଟ୍ରାକ୍ କରୁଛୁ। ସାଧା ପୋଷାକରେ 2 ଜଣ ଲୋକ ଏନଗେଜ୍ କରାହେଇଛି। ଯେତେ ଶୀଘ୍ର ଆମେ ପାରିବୁ ତାକୁ ଚେଷ୍ଟା କରୁଛୁ ଡିଟେକ୍ସନ୍ କରିବୁ।
ସାର୍, ପିଲାଟି କ'ଣ ଅନାଥ ସମ୍ପୂର୍ଣ୍ଣ, କେହି ନାହାନ୍ତି ତାର ଆଉ ଅନ୍ୟ?
ନାଇଁ, ତା ବାପା ଜେଲରେ ଅଛି ଆଉ ମା ନାହାନ୍ତି, ଆଉ ଗୋଟେ ଭାଇନା କ'ଣ ଅଛି ତାଙ୍କର ହେଉଛି କଟକ ଟାଉନରେ ଗୋଟେ ଜାଗାରେ। ସେ ବର୍ତ୍ତମାନ ଯଶୋଦା ଗୋଟେ ହସ୍ପିଟାଲ ଆଶ୍ରମରେ ରହିକିରି ପାଠ ପଢ଼ୁଛନ୍ତି।
ଠିକ୍।